ପ୍ରିୟାଂଶ ଆର୍ଯ୍ୟଙ୍କ ଦମଦାର ଶତକ ପରେ ବୋଲରଙ୍କ ଘାତକ ବୋଲିଂ ବଳରେ ଚଣ୍ଡିଗଡ଼ରେ ଖେଳାଯାଇଥିବା ଆଇପିଏଲର 22ତମ ମ୍ୟାଚରେ ପଞ୍ଜାବ କିଙ୍ଗସ 18 ରନରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଛି। ସୂଚନା ଅନୁସାରେ, ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ ହରାଇ 219 ରନ କରିଥିଲା। ପଞ୍ଜାବ ପକ୍ଷରୁ ପ୍ରିୟାଂଶ ଆର୍ଯ୍ୟ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 42 ବଲ ଖେଳି ନଅଟି ବିଶାଳ ଛକା ଏବଂ ସାତଟି ଚୌକା ସାହାଯ୍ୟରେ 103 ରନର ଏକ ବିସ୍ଫୋରକ ଶତକ ମାରିଥିଲେ ଏବଂ ଶଶାଙ୍କ ସିଂ 36 ବଲ ଖେଳି 52 ରନ କରିଥିବା ବେଳେ ମାର୍କୋ ଜାନସେନ 19 ବଲ ଖେଳି 34 ରନ କରିଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ ହରାଇ 201 ରନ କରିବାରେ ସକ୍ଷମ ହୋଇଥିଲା। ଚେନ୍ନାଇ ପକ୍ଷରୁ ଡେଭନ କନୱେ ସର୍ବାଧିକ 49 ବଲ ଖେଳି 69 ରନ କରି ରିଟାୟାର୍ଡ ହଟ ହୋଇଥିବା ବେଳେ ଶିବମ ଦୁବେ 27 ବଲ ଖେଳି 42 ରନ କରିଥିଲେ ଏବଂ ରଚିନ ରବୀନ୍ଦ୍ର 23 ବଲ ଖେଳି 36 ରନ କରିଥିବା ବେଳେ ଧୋନି 12 ବଲ ଖେଳି ଦ୍ରୁତ 27 ରନ କରିଥିଲେ ମଧ୍ୟ ଦଳକୁ ଜିତାଇବାରେ ବିଫଳ ହୋଇଥିଲେ। ପଞ୍ଜାବ ପକ୍ଷରୁ ଲକି ଫର୍ଗୁସନ ଦୁଇଟି ୱିକେଟ ନେଇଥିବା ବେଳେ ଗ୍ଲେନ ମ୍ୟାକ୍ସୱେଲ ଏବଂ ୟଶ ଠାକୁର ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ।